ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ବର୍ଷର ଶେଷ ଦିନ, ତ ଚାଲନ୍ତୁ ଟିକେ ଚିକେନ ପକୋଡ଼ା ବନେଇବା, ଖାଇବା। ତ ମୋର ଏଠି ଚିକେନ କ୍ଲିନ୍ ହେଇଥିଲା, ସେଥିରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କଲା ପରେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କଲି। ହଳଦୀ ପାଉଡ଼ର ପରେ ତାପରେ ଲଙ୍କା ପାଉଡ଼ର ଆଡ଼୍ କଲି। ତ ବର୍ତ୍ତମାନ ମୁଁ ଟିକେ ଫୁଡ଼୍ କଲର୍ ପକେଇବି, ତ ବହୁତ ସୁନ୍ଦର ଦେଖାଯିବ ଚିକେନ ପକୋଡ଼ାଟା ଆମର। ତ ତାପରେ ସାଙ୍ଗମାନେ, ମୁଁ କିଛି ଅଦା ରସୁଣ ପେଷ୍ଟ ଦେଲି ତାର ସ୍ୱାଦ ଅନୁସାରେ। ତ ଅଦା ରସୁଣ ପେଷ୍ଟ ଦେଲା ପରେ ଚିକେନ ମସଲା ଦେଇଦେଲି। ଏଠି ଦେଖନ୍ତୁ, 3 ପାଉଚ ଚିକେନ ମସଲା ଦେଲା ପରେ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଲି। କର୍ଣ୍ଣଫ୍ଲୋର୍ ଦେଲା ପରେ ବର୍ତ୍ତମାନ ମୁଁ ଏଠି ଅଣ୍ଡା ଫଟେଇକି ଦେବି। ତ ତିନିଟା ଅଣ୍ଡା ପୁରା ପକେଇଦେବି। ପକେଇକି ଭଲକି ତାକୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବି। ତ ସାଙ୍ଗମାନେ, ମୋର ଅଲରେଡ଼ି ତିନିଟା ଅଣ୍ଡା ଫଟେଇଦେଲି। ତ ଭଲସେ ତାକୁ ମିକ୍ସ କରିଦେଲି। ମିକ୍ସ କରି ମୁଁ ଫ୍ରିଜ୍ରେ ତାକୁ ସେଟ୍ କରିବାକୁ ଛାଡ଼ିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଶୀତୁଆ ସନ୍ଧ୍ୟାରେ ମୋର ଚୁଲି ବସିଛି, ଚୁଲି ଲାଗିଯାଇଛି, କଢ଼ା ବି ବସିଛି, ତେଲ ପୁରା ଗରମ ହେଇ ମୋର ପକୋଡ଼ା ବି ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଆଜି ବର୍ଷର ତ ଶେଷ ଦିନ, ତ ଆସନ୍ତୁ ସାଙ୍ଗ ହେଇକିରି ଗରମା ଗରମ ଚିକେନ ପକୋଡ଼ା ଏନ୍ଜୟ କରିବା। ତ ସାଙ୍ଗମାନେ, ମୋର ଫାଇନାଲି ଚିକେନ ପକୋଡ଼ା ରେଡ଼ି ଶୀତୁଆ ସନ୍ଧ୍ୟାରେ। ତ ମୁଁ ତ ଖାଇଲିଣି, ବହୁତ ଟେଷ୍ଟି ହେଇଛି। ଆପଣମାନେ।